ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଚିକେନ କବାବ। ସେଥିପାଇଁ ମୁଁ ନେଇଯାଇଛି 500 ଗ୍ରାମର ଚିକେନ। ତାକୁ ଧୋଇକି ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ତାପରେ ମୁଁ ଗୋଟେ ଅଣ୍ଡାକୁ ଫଟେଇକି ସେଥିରେ ଦେଇଦେଉଛି। 2 ସ୍ପୁନ୍ ଲେମ୍ବୁ ରସ ମୁଁ ଦେଇଦେଉଛି। 2 ସ୍ପୁନ୍ ଧଳା ରାଶି ଦେଇଦେବା। 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଦେବା। 1 ସ୍ପୁନ୍ ଜିରା ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ, ଅଧା ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ କବାବ ପାଉଡ଼ର। ଆଉ ସେଥିରେ ଭୁର୍ସୁଙ୍ଗ ପତ୍ର, ଶୁଖିଲା ଭୁର୍ସୁଙ୍ଗ ପତ୍ର ମୋ ପାଖରେ ଥିଲା। କଞ୍ଚା ଦେଲେ ବି ଭଲ ଫ୍ଲେଭର୍ ଆସିବ। ଶୁଖିଲା ପତ୍ର ମୋ ପାଖରେ ଥିଲା, ସେଥିରେ କିଛି ଭୁର୍ସୁଙ୍ଗ ପତ୍ର ମୁଁ ଚୁନା କରିକି ଦେଇଦେଉଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ବର୍ତ୍ତମାନ ଆକୁ ଗୋଟିଏ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଢାଙ୍କିକିରି ଛାଡ଼ିଦେବା। ଗୋଟିଏ ଘଣ୍ଟା ପରେ ଆକୁ ଆମେ ଛାଣିବା। ଗୋଟିଏ ଘଣ୍ଟା ଆମର ଏବେ ହେଇଯାଇଛି। ବର୍ତ୍ତମାନ ଆମେ ଏବେ ଆକୁ ଛାଣିବା। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବ୍ୟବହାର କରିପାରିବେ। ମୁଁ ଏଥିରେ ଫୁଡ଼୍ କଲର୍ ନେଇନି। କବାବ ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ବର୍ତ୍ତମାନ ଗୋଟେ ଗୋଟେ ପିସ୍ କରିକି ଆମେ ସେଥିରେ ଛାଣିବା। ଦେଖନ୍ତୁ, 2ରୁ 3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏମିତି ଭାଜି ନେବେ। ଦେଖନ୍ତୁ, ଚିକେନ କବାବ ଆମର ହେଇଗଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଚିକେନ କବାବ ଆମର ରେଡ଼ି। ମୁଁ ଏମିତି ଲେମ୍ବୁ ଆଉ ପିଆଜ, କଞ୍ଚା ଲଙ୍କାରେ ଗାର୍ନିସିଂ କରିନେଇଛି। ରେଷ୍ଟୁରାଣ୍ଟ ନ ଯାଇକି ଏମିତି ଘରେ ବନେଇକି ଥରେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ପୁଣି ଆଉ ଗୋଟିଏ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।